ଯେ ଫେର ଥରେ ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି ଲଢ଼େଇର ନିନାଦ ଶୁଭିଛେ, ଆଉ ତାହାକେ ଯେନ୍ମାନେ ବଜେଇଛନ୍ ସେମାନଙ୍କୁ ଧନ୍ୟବାଦ। ବଲାଙ୍ଗୀରର ସାମ୍ବାଦିକ ବନ୍ଧୁମାନଙ୍କୁ ଆଉ ଖପ୍ରାଖୋଲ ହରିଶଙ୍କର ଅଞ୍ଚଳର ଗନ୍ଧମାର୍ଦ୍ଦନ ଶୁଭ ପରିଷଦର ସଂଗ୍ରାମୀ ଯୁବକମାନଙ୍କୁ। ଆମେମାନେ ଫେର ଥରେ ଏଇ ଲଢ଼େଇର ଯେନ୍ ଡାକରା ଦେଇଛୁ, ତାର କାରଣ ହଉଛେ ଯେ ଆମର ଦେଶର ପ୍ରଧାନମନ୍ତ୍ରୀ ତାକର ଯେ ଘନିଷ୍ଠ ବନ୍ଧୁ ଗୌତମ ଆଦାନୀ, ସେ କମ୍ପାନୀ ଇ ଅଞ୍ଚଳର ବିଭିନ୍ନ ଗାଁରେ ଜମି କିଣିଥିବାର ଖବର ପ୍ରଘଟ ହେଲା ପରେ ସ୍ୱାଭାବିକ ପ୍ରଶ୍ନ ଉଠିଛେ ଯେ ଆଦାନୀ କମ୍ପାନୀର ଲୋଭ ଦୃଷ୍ଟି ଇ ଗନ୍ଧମାର୍ଦ୍ଦନ ଉପରେ ପଡିଲା ନ କାଏଁ। ପ୍ରଫୁଲ୍ଲ ସାମନ୍ତରାୟ ଆଜ୍ଞା ଆମକେ ମାନକେ ସୂଚନା ଦେଇ ସାରିଛନ୍ ଯେ ଇ ଓଡ଼ିଶାରେ ନୂଆ ସରକାର ଗଠନ ହେବାର ପରେ ପ୍ରଧାନମନ୍ତ୍ରୀଙ୍କର ଘନିଷ୍ଠ ବନ୍ଧୁଙ୍କୁ ଆଦାନୀ କମ୍ପାନୀକେ ଧାମରା ପୋର୍ଟ, ଗୋପାଳପୁର ବନ୍ଦର, ସୁନ୍ଦରଗଡ଼ରେ କୋଇଲା ଖଣି, ଆମର ଦକ୍ଷିଣ ଓଡ଼ିଶାରେ ବକ୍ସାଇଟ ଖଣି ଦେବାର ନିଷ୍ପତ୍ତି ହୋଇସାରିଛେ। ସ୍ୱାଭାବିକ ଭାବରେ ଇ ପ୍ରକାର ଗୋଟେ କମ୍ପାନୀ ଗନ୍ଧମାର୍ଦ୍ଦନ ପାଖର ଗାଁ ମାନଙ୍କୁ ଜମି କିଣିଲେ ଇ ସନ୍ଦେହ ହେବାର ଦରକାର। ସାମ୍ବାଦିକ ମାନେ, ଇ ଅଞ୍ଚଳର ଯୁବକ ମାନେ ଠିକ ସନ୍ଦେହ କରି କରି ଇ ଲଢ଼େଇକେ ଆଗକେ ନେବାର ଯେନ୍ ସଂକଳ୍ପ ନେଇଛନ୍, ସଠିକ ସଂକଳ୍ପ ସେମାନେ ନେଇଛନ୍। ଦ୍ୱିତୀୟ କଥା ହଉଛେ, 1980 ଦଶକରେ ଯେନ୍ ବାଲକୋ ହଟାଓ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ପରବର୍ତ୍ତୀ 40 ବର୍ଷ ଭିତରେ ଆମେ ମାନେ ଗୋଟେ ଶିକ୍ଷା ଲାଭ କରବାର ଦରକାର ଯେ କୌଣସି ଦଳର ସରକାର ଓଡ଼ିଶାରେ ହଉ କେନ୍ଦ୍ରରେ ଆସିଲା ପରେ ଇ ଗନ୍ଧମାର୍ଦ୍ଦନରେ ଯେନ୍ 113 ମିଲିୟନ ଟନ୍ ବକ୍ସାଇଟ୍ ଅଛେ, ତାହାକେ ଖୁଲବାର ଚିନ୍ତା କାଏଁଥିର୍ କରୁଛନ୍। କଥାଟା ସତ ଆଏ ଯେ କଂଗ୍ରେସ ସରକାର ବାଲକୋ କମ୍ପାନୀକେ ଲିଜ୍ ଦେଇଥିଲା। ଇ ଅଞ୍ଚଳରେ ଯେନ୍ ଦୁର୍ବାର ଲଢ଼େଇ ହେଲା 80 ଦଶକରେ, ଯେନ୍ ଲଢ଼େଇରେ ଇ ଅଞ୍ଚଳରେ ମା ବହେନ ଯୁବକ ମାନେ ତାକର ବିଶ୍ୱ ରୂପ ଦେଖାଲେ, ସେ କଂଗ୍ରେସ ସରକାର ବାଧ୍ୟ ହେଇଥିଲା ବାଲକୋର ଲିଜକେ କ୍ୟାନସେଲ କରବାର ଲାଗି। ବିରୋଧୀ ଦଲକେ ଥିବାର ବେଲକେ ବିଜୁ ପଟ୍ଟନାୟକ କହିଲେ ଯେ ମୁଇଁ ଯଦି ମୁଖ୍ୟମନ୍ତ୍ରୀ ହେବି ବାଲକୋକେ କବର ଦେବି। ମୁଖ୍ୟମନ୍ତ୍ରୀ ହେବାର ବର୍ଷେ ପରେ ଫେର ଆଲୋଚନା ଆରମ୍ଭ କଲେ। ଇ ଗନ୍ଧମାର୍ଦ୍ଦନରୁ 140 ଜଣ ସାଇକେଲ ଯାତ୍ରୀ ଯୁବକ ମାନେ ବିଜୁ ପଟ୍ଟନାୟକକେ ଭେଟଲା ପରେ କହିଲେ, ତମେ ମାନେ ଯାହା ଚାହୁଁଛ ସେଟା ହେବା। 95 ମସିହାରେ ଫେର ଥରେ କଂଗ୍ରେସ ଦଳର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରେ ସେ କାନାଡାର କମ୍ପାନୀ କଣ୍ଟିନେଣ୍ଟାଲ ରିସୋର୍ସେସ୍ ଲିମିଟେଡ ସାଙ୍ଗେ ସେ ଚୁକ୍ତି କରବାର ଯୋଜନା କଲେ। ଇ ପ୍ରକାରର ଇତିହାସ ଯେନ୍ ଅଞ୍ଚଳରେ ଅଛେ, କମ୍ପାନୀ ମାନଙ୍କର ବାରମ୍ବାର ଲୋଲୁପ ଦୃଷ୍ଟି ପଡୁଛେ। ଇ ଅଞ୍ଚଳର ଯୁବକ ମାନେ, ମା ବହେନ ମାନେ ଜାଗ ତିଆର ଅଛନ୍। ଇଟା ହିଁ ଗନ୍ଧମାର୍ଦ୍ଦନ ସୁରକ୍ଷାର ସବୁ ସୁରକ୍ଷା କବଚ। ଲୋକ ଶକ୍ତି ଜାଗାରେ ରାଜଶକ୍ତିକେ ପରାହତ କରବାକେ ପଡବା। ଦ୍ୱିତୀୟ କଥା ମୁଇଁ କହିବି ଯେ ଆଜି ଯେନ୍ ମାନେ ଏଇ ଜାଗାରେ ଉପସ୍ଥିତ ଅଛୁ, ଗଲା 56 ଦିନ ହେଲା ତହସିଲ ଅଫିସ ସାମ୍ନାରେ ଯେନ୍ ଧାରଣା ଚାଲିଛେ, ଇ ଧାରଣା ସମୟରେ ଇ କଥାର ସୂଚନା ସଂକେତ ଆସିଯାଇଛେ ଯେ ସବୁ ରକମର ସଂଗଠନ, ସବୁ ରକମର ରାଜନୈତିକ ଦଳ ମାନେ କହୁଛନ୍ ଯେ ଗନ୍ଧମାର୍ଦ୍ଦନକେ ମାକେ ବଞ୍ଚାବାର ଲାଗି ଆମେ ମାନେ ସଂକଳ୍ପବଦ୍ଧ। ଅନ୍ୟ ଭାଇମାନେ କହିସାରିଛନ୍ ଯେ ଆମର ଇ ଅଞ୍ଚଳର ବିଧାୟକ, ଉପମୁଖ୍ୟମନ୍ତ୍ରୀ, ବରଗଡ଼ ଜିଲ୍ଲାର ସାଂସଦ, ସେମାନେ କହୁଛନ୍ ଯେ ଆମେ ମାନେ ବଞ୍ଚିଥିବା ତକ, ଆମର ଶେଷ ରକ୍ତ ବିନ୍ଦୁ ଥିବା ତକ କୌଣସି କମ୍ପାନୀକେ ଏନିକେ ଢୁକି ନାଇଁ ଦଉ। ମୁଇଁ ନିବେଦନ କରବି, ସେମାନେ ବଞ୍ଚିଥିବା ତକ କଥା ନାଇଁ କହୁନ୍। ସେମାନେ ଯେତ୍କି ଦିନ କ୍ଷମତାରେ ଅଛନ୍, ସେନ୍ତା ଗୋଟେ ପଦକ୍ଷେପ ନଉନ୍ ଯାହାର ଦ୍ୱାରା କି ଗନ୍ଧମାର୍ଦ୍ଦନକେ କୌଣସି କମ୍ପାନୀ ଢୁକି ନାଇଁ ପାରବେ, ସେଟା ସେମାନେ କ୍ଷମତା ଥିବାର ଭିତରେ ପ୍ରମାଣିତ କରୁନ୍। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଯେନ୍ ଦାବି କରୁଛେ, ସେ ଦାବିକେ ମୁଇଁ ଦୋହରେଇ କରି ମୋର ବକ୍ତବ୍ୟର ଶେଷ କଥା କହିବି। ସେ କଥାଟା ହଉଛେ ଯେ ଆସନ୍ତା ବିଧାନସଭାର ଅଧିବେଶନରେ ଯେନ୍ମାନେ ବିରୋଧୀ ଦଳର ଇନେ ପ୍ରତିନିଧି ମାନେ ଆସିଛନ୍, 6 ମାସ ପୂର୍ବରୁ ସେମାନେ ଶାସକ ଦଳରେ ଥିଲେ 24 ବର୍ଷ, ସେମାନେ ସମସ୍ତେ ମିଶିକରି ବିଧାନସଭାରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ କରୁନ୍। ସଂକଳ୍ପ ପ୍ରସ୍ତାବ ଯେନ୍ତା 2017 ମସିହାରେ ଧାନର କ୍ୱିଣ୍ଟାଲ ପିଛା ଦର 2930 ଟଙ୍କା ହେବା ବୋଲିକରି ସର୍ବଦଳୀୟ ସଂକଳ୍ପ ପ୍ରସ୍ତାବ ପାରିତ ହୋଇଥିଲା, ଆସନ୍ତା ବଜେଟ ଅଧିବେଶନରେ ସେନ୍ତା ସଂକଳ୍ପ ପ୍ରସ୍ତାବ ବିଜେପି, ବିଜେଡି, କଂଗ୍ରେସ ସବୁ ଦଳର ନେତା ପାରିତ କରୁନ୍। ସେଟା ହିଁ ସେମାନଙ୍କର ଆନ୍ଦୋଳନ ପ୍ରତି ପ୍ରକୃତ ଆନ୍ତରିକତା ଅଛି କି ନାହିଁ ତାର ପ୍ରମାଣ ଦେବା। ମୁଇଁ ଆପଣମାନଙ୍କୁ ନିବେଦନ କରିକି ପ୍ରସ୍ତାବ ରଖିବି, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଯେନ୍ 56 ଦିନ ଧାରଣା ଚଲେଇଛେ, ତାହାକେ ଆଜି ସମାପ୍ତ କରିକରି ଘୋଷଣା କରୁ। ସେ ବିଧାନସଭା ଅଧିବେଶନ ସମୟରେ ପଶ୍ଚିମ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଯାଇକରି ବିଧାନସଭା ସାମ୍ନାରେ ଆମେ ବସମା ଆଉ ସେ ସଂକଳ୍ପ ପ୍ରସ୍ତାବ ପାରିତ କରୁଛନ୍ କି ନାହିଁ ଆମେ ସେଟା ଦେଖମା। ସେଟା ହେବା ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ। ମୋର ଶେଷ କଥା ହଉଛେ, 80 ଦଶକର ଆନ୍ଦୋଳନରେ ମୁଇଁ ଜଣେ ଗୁଣଚି ମୂଷା ଭଳିଆ କର୍ମୀ ହିସାବରେ ଏଇ ଆନ୍ଦୋଳନରେ କାମ କରିଥିଲି। ଆଜି ମୁଇଁ ବରଗଡ଼ର ଜୟ କିଷାନ ଆନ୍ଦୋଳନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଜଣେ ପ୍ରତିନିଧି ହିସାବରେ ଆପଣଙ୍କର ଲଢ଼େଇକେ ସମର୍ଥନ କରବାର ଲାଗି ଆସିଛେ। ଆମେମାନେ ବରଗଡ଼ ଅଞ୍ଚଳରୁ ପାଖାପାଖି 100 ଜଣ ଗୋଟେ ମୋଟରସାଇକେଲ ଯାତ୍ରାରେ ନରସିଂହନାଥ ହୋଇକରି ଇନେ ପହଞ୍ଚିଛୁ। ଆମେ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ ଯେ ଆଗାମୀ ଦିନରେ ଯଦି ଲଢ଼େଇ ହେବା, ଯଦି ବିଧାନସଭାକେ ଯିବାର ଲାଗି ଡାକରା ହେବା, ଆମର ଜୟ କିଷାନ ଆନ୍ଦୋଳନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ହଜାର ହଜାର ସଂଖ୍ୟାରେ ଇ ଆନ୍ଦୋଳନରେ ସାମିଲ ହେମୁ। ଇଟା ହଉଛେ ମୋର ଘୋଷଣା ଆମର ଜୟ କିଷାନ ଆନ୍ଦୋଳନ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନେତୃମଣ୍ଡଳୀ ଯେନ୍ ଯୁବକମାନେ ନେତୃତ୍ୱ ନଉଛନ୍, ସେମାନେ ଇ ସଂଗଠନକେ ବଞ୍ଚେଇ କରି ରଖୁନ୍, କୌଣସି ଦଳର ପଛୁଆ ନେ ହଉନ୍, ନିଜର ତାକତରେ ନିଜର ସ୍ୱାୟତ୍ତତାରେ ଇ ଆନ୍ଦୋଳନକେ ଚଲାଉନ୍। ସେଟା ହିଁ ଆମର ଇ ଗନ୍ଧମାର୍ଦ୍ଦନକେ ପହଞ୍ଚାବାର ଲଢ଼େଇର ଜିତ ଲାଗି ପ୍ରମାଣପତ୍ର ହେବା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଇନକଲାବ ଜିନ୍ଦାବାଦ, ସମସ୍ତଙ୍କୁ ଜୟ ଗନ୍ଧମାର୍ଦ୍ଦନ।